ନମସ୍କାର ଦର୍ଶକ ବନ୍ଧୁ, ଦ ନିର୍ଭୀକ ଶୋକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବା ପାଇଁ ଲମ୍ବା ସମୟ ଧରିକି କସରତ କରାଯାଉଛି। ଏ କସରତ କରୁଛି ଶାସନ କ୍ଷମତାରେ ଥିବା ଶାସକ ଦଳ ବିଜୁ ଜନତା ଦଳ। ଏତେ ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନ ତୋଳୁଛି ଶାସକ ଦଳ। ଆଲୋଚନା ସମାଲୋଚନା, ସଡ଼କରୁ ସଂସଦ ପର୍ଯ୍ୟନ୍ତ ଦାବି ଉପସ୍ଥାପନ କରାଯାଉଛି। ତା ସତ୍ତ୍ୱେ କାହିଁକି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳୁନି? ଏ ଦାବି ଅଯୌକ୍ତିକ କି? ଏ ଦାବିରେ କୌଣସି ଯୁକ୍ତିସଙ୍ଗତ କଥା ନାହିଁ ବା ଯୁକ୍ତିସଙ୍ଗତ ତର୍କ ଦେଇପାରୁନାହାନ୍ତି ନା ଏ ଦାବି ପୂରଣ ପାଇଁ ନୁହେଁ, କେବଳ ଅସ୍ତିତ୍ୱ ବଞ୍ଚେଇ ରଖିବା ପାଇଁ? ଏ ବିଚାର ଆପଣମାନେ କରିବେ। ମୁଁ କେବଳ କିଛି ତଥ୍ୟ ଆପଣଙ୍କ ପାଖରେ ରଖିବି। ସାଧାରଣ ଭାବରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବାବଦରେ ଟିକିଏ ଚୁମ୍ବକରେ ଆପଣଙ୍କୁ କହିଦେବି ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଥମେ 1969 ମସିହାରେ ଆରମ୍ଭ ହୋଇଥିଲା, ଯେତେବେଳେ ଫିଫ୍ଥ ଫାଇନାନ୍ସ କମିଶନ ୟାକୁ ଆରମ୍ଭ କରିଥିଲେ ଏବଂ ସେତେବେଳେ ଡେପୁଟି ଚେୟାରମ୍ୟାନ ଯିଏ ଥିଲେ ପ୍ଲାନିଂ କମିଶନର, ଗାଡଗିଲ ମୁଖାର୍ଜୀଙ୍କ ନାଁରେ ଏ ଫର୍ମୁଲା କୁହାଯାଇଥିଲା, ଗାଡଗିଲ ଫର୍ମୁଲା ବୋଲି ଯାହା କୁହାଯାଏ। ଏବଂ ପ୍ରଥମେ ତିନୋଟି ରାଜ୍ୟ ଏଥିରେ ସାମିଲ ହେଇଥିଲେ, ଆସାମ, ନାଗାଲାଣ୍ଡ, ଜାମ୍ମୁ କାଶ୍ମୀର। ଏବଂ 74ରୁ 79 ଭିତରେ ପାଞ୍ଚଟି ରାଜ୍ୟ ଏଥିରେ ସାମିଲ ହେଇଥିଲେ, ହିମାଚଳ ପ୍ରଦେଶ, ମଣିପୁର, ମେଘାଳୟ, ସିକିମ ଏବଂ ତ୍ରିପୁରା। 1990ରେ ଆଉ ଦୁଇଟି ରାଜ୍ୟ ଏଥିରେ ସାମିଲ ହେଲେ, ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମ। ଏବଂ 2001ରେ ଉତ୍ତରପ୍ରଦେଶରୁ ଅଲଗା ହେଲା ପରେ ଉତ୍ତରାଖଣ୍ଡକୁ ଏଥିରେ ଅନ୍ତର୍ଭୁକ୍ତ କରାଗଲା। ମୋଟ 11ଟି ରାଜ୍ୟ। ଏବଂ Article 371, 371A, 371H, 371J ୟାର ପରିସରଭୁକ୍ତ ଏଇ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ତେବେ 11ଟି ରାଜ୍ୟକୁ ଯଦି ମିଳିଛି, ଓଡ଼ିଶାକୁ କାହିଁକି ନୁହେଁ? ଯେଉଁ କ୍ରାଇଟେରିଆ ଆଧାରରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଏ, ଓଡ଼ିଶା ସେ କ୍ରାଇଟେରିଆକୁ ମ୍ୟାଚ୍ କରୁଛି କି ନାହିଁ, ତାକୁ ମିଟ୍ କରୁଛି କି ନାହିଁ, ଯାହା ବି ଆପଣ ବୁଝନ୍ତୁ। ଏ ବାବଦରେ 2011 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପାଖକୁ 2011 ମସିହାରେ। ଆସିକି 23 ମସିହା ଆପଣ ହେଲାଣି ଏବଂ ଏବେ ବି ଦାବି କରାଯାଉଛି। ଏବଂ ନିକଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଯେତେବେଳେ ସେ କହିଲେ ଯେ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଆଉ ନାହିଁ ବୋଲି, ସେତେବେଳେ ଶାସକ ବିଜୁ ଜନତା ଦଳ ତରଫରୁ ସାଙ୍ଗେ ସାଙ୍ଗେ ପୁଣି ଗୋଟିଏ ବଡ଼ ଆନ୍ଦୋଳନ ତୋଳିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ୟାକୁ ସଂସଦରେ ପୁଣି ଉଠାଯିବ, ସଡ଼କରେ ପୁଣି ଆନ୍ଦୋଳନ ହେବ, ଏକଥାକୁ ମଧ୍ୟ ସୂଚନା ଦିଆଯାଇଥିଲା ବା ସୂଚେଇ ଦିଆଯାଇଥିଲା। 2011 ମସିହା ଚିଠିର 2013ରେ ଆସିଲା ଉତ୍ତର। ସେ 13ରେ ଉତ୍ତର କିଏ ଦେଲେ? ମଣ୍ଟେକ ସିଂ ଆଲୁୱାଲିଆ, ଯିଏ ତତ୍କାଳୀନ ପ୍ଲାନିଂ କମିଶନର ଡେପୁଟି ଚେୟାରମ୍ୟାନ। ସେ ଚିଠି ଲେଖିକି ମନା କରିଦେଲେ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିପାରିବ ନାହିଁ। ଲମ୍ବା ଚିଠି ଲେଖିଥିଲେ ଏବଂ ଓଡ଼ିଶା ଏ ସମସ୍ତ କ୍ରାଇଟେରିଆକୁ ମିଟ୍ କରୁନାହିଁ ଏକଥାକୁ ଦର୍ଶାଇଥିଲେ। ଏବଂ ମୂଳ କଥାଟି ସେ କହିଥିଲେ ଯେ କାହିଁକି ମିଳିବ ନାହିଁ, ସେ କଥାକୁ ମଧ୍ୟ ସେ ଯୋଉ ରିପୋର୍ଟ ଆଧାରରେ ଦର୍ଶାଇଥିଲେ, ସେ ରିପୋର୍ଟ କାହାର ଥିଲା? ସେ ରିପୋର୍ଟ ଥିଲା ପୂର୍ବତନ ଇକୋନୋମିକ ଆଡଭାଇଜର, RBI governor Raghuram ରାଜନଙ୍କର। 2013ରେ ରଘୁରାମ ରାଜନ ଗୋଟେ ରିପୋର୍ଟ ଦେଇଥିଲେ। ସେଥିରେ ସେ ରିପୋର୍ଟ ହିଁ ସେତେବେଳେ ପୁରା ଜାତୀୟ ସ୍ତରର ଗଣମାଧ୍ୟମରେ ଖବର ଆସିଥିଲା ଯେ ending the special category criteria, special category criteria ଶେଷ ହେଇଗଲା ରାଜନଙ୍କ ରିପୋର୍ଟରେ। ରାଜନ ଏଭଳି ଭାବରେ ରିପୋର୍ଟକୁ ରଖିଥିଲେ ଯେଉଁ ଅନୁଯାୟୀ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ମିଳିବା ସମ୍ଭବପର ଆଉ ରାଜ୍ୟଗୁଡ଼ିକୁ ହେବ ନାହିଁ। ସବୁ ରାଜ୍ୟକୁ, 28ଟି ରାଜ୍ୟକୁ ସେ ତିନି ଭାଗରେ ବିଭକ୍ତ କରିଥିଲେ, ଲିଷ୍ଟ ଡେଭଲପ, ଲେସ୍ ଡେଭଲପ ଏବଂ ରିଲେଟିଭଲି ଡେଭଲପ, ଏଭଳି ତିନୋଟି କାଟାଗୋରୀ। ଏବଂ ଲିଷ୍ଟ ଡେଭଲପରେ ଓଡ଼ିଶା ସମେତ 10ଟି ରାଜ୍ୟ ରହିଥିଲା, ଯୋଉଠି ଉତ୍ତରପ୍ରଦେଶ ବି ଥିଲା, ରାଜସ୍ଥାନ ବି ଥିଲା, ମଧ୍ୟପ୍ରଦେଶ ଥିଲା, ଛତିଶଗଡ଼ ଥିଲା, ଝାଡ଼ଖଣ୍ଡ ଥିଲା, ବିହାର ଥିଲା, ଓଡ଼ିଶା ଥିଲା। ଲିଷ୍ଟ ଡେଭଲପରେ 10ଟି ରାଜ୍ୟ, ବିହାର ବି ଡିମାଣ୍ଡ କରିଥିଲା, ଓଡ଼ିଶା ବି ଡିମାଣ୍ଡ କରିଥିଲା। ଅର୍ଥାତ୍ ରାଜନ ପ୍ରଥମେ ୟାକୁ ନାକଚ କଲେ ଯେ ତାଙ୍କର ଯୋଉ ରିପୋର୍ଟ ଏକଥା ସ୍ପଷ୍ଟ କଲା ଯେ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଆଉ ମିଳିପାରିବ ନାହିଁ। ପ୍ରଥମେ ରଘୁରାମ ରାଜନଙ୍କ ରିପୋର୍ଟ, ତାକୁ ଆଧାର କରିକି ତତ୍କାଳୀନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ହାଉସରେ ବି ଏକଥା କହିଲେ, ଯୋଉ ରାଜ୍ୟ ଗୁଡ଼ିକ ଡିମାଣ୍ଡ କରିଛନ୍ତି, ଓଡ଼ିଶା ଏବଂ ବିହାର, ସେମାନଙ୍କୁ ମିଳିବା ସମ୍ଭାବନା କାହିଁକି କମ? ସେମାନେ କ୍ରାଇଟେରିଆ ମିଟ୍ କରୁନାହାନ୍ତି। ଏଇ ଯୋଉ ତିନୋଟି କାଟେଗୋରୀ ଯୋଉ ଷ୍ଟେଟ୍ ଗୁଡ଼ିକୁ ଡିଭାଇଡ କରାଗଲା। ଏବଂ 2013ରେ ମଣ୍ଟେକ ସିଂ ଆଲୁୱାଲିଆ ମଧ୍ୟ ବଡ଼ ଚିଠି ଲେଖିକି ଜଣେଇଦେଲେ ଯେ ଓଡ଼ିଶାକୁ ମିଳିପାରିବ ନାହିଁ ବୋଲି। ଏ 2013ର କଥା। କେବଳ ସେତିକି ନୁହେଁ, 14th finance commission ସିଏ ରିମୁଭ୍ କରିଦେଲେ ସ୍ପେଶାଲ କାଟାଗୋରୀ ଷ୍ଟାଟସକୁ, 14th finance commission. ତାପରେ ପ୍ଲାନିଂ କମିଶନ, ପ୍ଲାନିଂ ଭାଙ୍ଗିଗଲା, ନୀତି ଆୟୋଗ ତିଆରି ହେଲା। ନୀତି ଆୟୋଗ କ'ଣ କଲା? 14th finance commissioner ରେକମେଣ୍ଡକୁ ଲାଗୁ କଲା। ଅର୍ଥାତ୍ ବର୍ତ୍ତମାନର ନୀତି ଆୟୋଗ ଦ୍ୱାରା ସ୍ପେଶାଲ କାଟାଗୋରୀ ଷ୍ଟାଟସ ପାଇବା ପାଇଁ ଓଡ଼ିଶା ହକଦାର ହବ ନାହିଁ, ଏକଥା ଅତ୍ୟନ୍ତ ସ୍ପଷ୍ଟ। ସେତେବେଳେ ବିଜୁ ଜନତା ଦଳର ପ୍ରଭାବଶାଳୀ ନେତା ବା କ୍ଷମତା କେନ୍ଦ୍ର ଯାହାଙ୍କୁ କୁହାଯାଉଥିଲା, ସେଥିରେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର। ସିଏ ମଧ୍ୟ ଗଣମାଧ୍ୟମରେ ବାରମ୍ବାର ଏକଥା କହିଛନ୍ତି ଯେ ଓଡ଼ିଶାକୁ ମିଳିବ ନାହିଁ। କାହିଁକି ମିଳିବ ନାହିଁ, ତା ବି ସେ ଦର୍ଶାଇଛନ୍ତି ଯେ ଯୋଉ ରାଜ୍ୟ ଅର୍ଥନୈତିକ ବିକାଶ ବା ଅଭିବୃଦ୍ଧି କ୍ଷେତ୍ରରେ ଆଗୁଆ ବୋଲି ସବୁବେଳେ ବିଜ୍ଞାପନ ଦଉଛନ୍ତି, ଦିଲ୍ଲୀରେ ଜାତୀୟ ସ୍ତରର ଇଂରାଜୀ ଖବରକାଗଜ ଏବଂ ମାଗାଜିନରେ ଓଡ଼ିଶାର ବିକାଶ କଥାକୁ ଦେଖେଇ ଓଡ଼ିଶା ସମୃଦ୍ଧ ବା ସଶକ୍ତ ଅର୍ଥନୈତିକ ଶକ୍ତି ହିସାବରେ ଉଭା ହେଇଛି ବୋଲି ବିଜ୍ଞାପନ ଦଉଛନ୍ତି, ନିଜକୁ ବିଜ୍ଞାପିତ କରୁଛନ୍ତି, ସିଏ ଆଉ ହକ୍ ଅଛି କି ମାଗିବା ପାଇଁ ଯେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଗୋଟେ ଦିଆଯାଉ ବା ସେଇ କ୍ୟାଟାଗୋରୀରେ ଦର୍ଜ କରାଯାଉ ଓଡ଼ିଶାକୁ? ଏକଥାକୁ ସେ ସେତେବେଳେ ଖଣ୍ଡନ କରିଥିଲେ ପ୍ୟାରୀମୋହନ ମହାପାତ୍ର। ପୁଣି ଏବେ ନିର୍ମଳା ସୀତାରମଣ ଆସିକି ତାକୁ ମନା କରିବା ପରେ କାହିଁକି ଏ ଦାବି ଜୋର ଧରୁଛି, ଆପଣମାନେ ଚିନ୍ତା କରନ୍ତୁ। ଏବଂ 14th finance commission ମନା କଲେ, ଉଠେଇଦେଲେ। ଡେପୁଟି ଚେୟାରମ୍ୟାନ ପ୍ଲାନିଂ କମିଶନର ମଣ୍ଟେକ ସିଂ ଆଲୁୱାଲିଆ, ସିଏ ବି ମନା କରିକି ଚିଠି ଲେଖିଲେ। ରାଜନ କମିଟିର ରିପୋର୍ଟ ବି ସ୍ପଷ୍ଟ କଲା ଯେ ସ୍ପେଶାଲ କାଟାଗୋରୀ ଷ୍ଟାଟସ ମିଳିପାରିବ ନାହିଁ। ତତ୍କାଳୀନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ବି କହିଲେ ମିଳିପାରିବ ନାହିଁ। ଆଉ ଏବେ ନିର୍ମଳା ସୀତାରମଣ ବି ମନା କଲେ। ତାହେଲେ ଏଥିରେ ବ୍ୟତିକ୍ରମ କ'ଣ ହେଲା? କୋଉଠି ବ୍ୟତିକ୍ରମ ରହିଲା? ଆମେ ଭାବିବା ଯେ ଏ ଦାବି ପ୍ରତି ଅନ୍ୟାୟ କରାଯାଇଛି, ଏ ଦାବିକୁ ଶୁଣୁନାହାନ୍ତି। କଂଗ୍ରେସ ସରକାର ବି ଶୁଣିଲା ନାହିଁ, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଶୁଣୁନାହିଁ ବୋଲି ଆମେ କହୁଛନ୍ତି। ଶାସକ ଦଳ କହୁଛି ଯେ କଂଗ୍ରେସ ବି ଅବହେଳା କଲା, ବିଜେପି ବି ଅବହେଳା କଲା, ଆଉ ଯିଏ ଆସିବେ ସିଏ ଦେଇପାରିବେ କି? ଏ ଦାବିକୁ ଶୁଣିପାରିବେ କି? ଆପଣ ଚିନ୍ତା କରନ୍ତୁ, କାରଣ ଇଏ ହେଉଛି ଦ ବେସିକ କ୍ରାଇଟେରିଆ। ଏବଂ ନିକଟରେ କେୟାର ଏଜ୍ର ଯୋଉ ରେଟିଂସ୍ ଆସିଥିଲା, ସେଥିରେ ଇକୋନୋମି କ୍ଷେତ୍ରରେ ଓଡ଼ିଶାର 20ଟି, ମାନେ ଭାରତବର୍ଷର 20ଟି ରାଜ୍ୟ ଭିତରୁ 5 ନମ୍ବରରେ ହେଉଛି ଓଡ଼ିଶା। ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି 5 ନମ୍ବରରେ ପହଞ୍ଚି। ଭାବନ୍ତୁ ଆପଣ, ବଜେଟାରୀ ମ୍ୟାନେଜମେଣ୍ଟରେ 1 ନମ୍ବରରେ ଓଡ଼ିଶା, ଫିସ୍କାଲ ମ୍ୟାନେଜମେଣ୍ଟରେ 1 ନମ୍ବରରେ ଓଡ଼ିଶା। ଇଏ ହେଉଛି କେୟାର ଏଜ୍ର ରେଟିଂ, ଏ ନିକଟରେ ଯାଇଛି। ଏବେ ଆପଣ ଭାବନ୍ତୁ, ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧ ବା ସଶକ୍ତ ହେଇଥିବା ଗୋଟେ ରାଜ୍ୟ ଆଉ ନିଜକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ପାଇବା ପାଇଁ ଦାବି କରିପାରିବ କି? କାରଣ ନିଜେ ଏ ଦାବି ପାଇଁ ହକଦାର ନୁହେଁ ବୋଲି ପ୍ରମାଣିତ ହେଇଯାଇଛି। ନିଜେ ପ୍ରମାଣ ବି ଦେଇସାରିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ବିଜ୍ଞାପନ ମାଧ୍ୟମରେ ଦେଇଛନ୍ତି, ବିଭିନ୍ନ ସଂସ୍ଥା ଦ୍ୱାରା ରେଟିଂସରେ ବି ଏକଥା ସାମ୍ନାକୁ ଆସିଛି। ଏବଂ ବାକି ବିଷୟ ମୁଁ ଆପଣଙ୍କ ପାଖରେ ରଖିଲି ଯେ ପ୍ଲାନିଂ କମିଶନର ଡେପୁଟି ଚେୟାରମ୍ୟାନ ମଣ୍ଟେକ ସିଂ ଆଲୁୱାଲିଆଙ୍କ ଠାରୁ ରଘୁରାମ ରାଜନ, ପି ଚିଦାମ୍ବରମ, ନିର୍ମଳା ସୀତାରମଣଙ୍କ ପର୍ଯ୍ୟନ୍ତ ଏବଂ 14th finance commission, ଏ ସମସ୍ତେ ସ୍ପେଶାଲ କାଟାଗୋରୀକୁ ଏକରକମ ଆବୋଲିଶ କରିବା ପରେ ଶାସକ ବିଜୁ ଜନତା ଦଳ ଏ ଦାବି କୋଉଥିପାଇଁ? ପ୍ରକୃତରେ ଓଡ଼ିଶାର ସ୍ୱାର୍ଥ ପାଇଁ ଏ ଦାବି, ଓଡ଼ିଶାର ହକ୍ ପାଇଁ ଏ ଦାବି, ନା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଗୋଟେ ଭଲ ରାଜନୈତିକ ସ୍ଲୋଗାନ ହେଇପାରିବ ଏବଂ ଏ ବାବଦରେ ସାଧାରଣ ଲୋକ ବେଶୀ ବୁଝିବେ ନାହିଁ, ବୁଝିବାକୁ ଚାହିଁବେ ନାହିଁ ଏବଂ ଏ ଦାବିକୁ ଲମ୍ବା ସମୟ ବଞ୍ଚେଇ ରଖାଯାଇପାରିବ, କାରଣ ଯିଏ କେନ୍ଦ୍ରରେ ସରକାର ଆସିଲେ ତା ବିରୁଦ୍ଧରେ ବି ବ୍ୟବହାର କରାଯାଇପାରିବ। ଏଇ ଲକ୍ଷ୍ୟ ନେଇକି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ଯଦି ରଖାଯାଏ, ବାରମ୍ବାର ରଖାଯାଏ ବା ଦୁର୍ବାର ଆନ୍ଦୋଳନ କରାଯାଏ ୟାକୁ, ତାହା ପୂରଣ ହବ କି? ଏଇଠି ଶେଷ କରିବା ଆଜିର ବିଶ୍ଳେଷଣକୁ। ନମସ୍କାର।